ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣಂ କାରିଣಂ ସର୍ବକାରିଣಂ କାରିଣಂ। ଆଜି ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ଏ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ କଥା ପ୍ରବାହ ଏବଂ ଦିବ୍ୟ ଭିତରେ ଆମେ ବର୍ତ୍ତମାନ ସେଇ ଚକାଆଖି ଚକାନୟନ କାଳିଆ ସାଆନ୍ତ କାମ୍ପିଲବାସିନୀ ସୁଭଦ୍ରିକେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କୁ ସ୍ନାନ ବେଦୀ ଉପରେ କନକ ଟିଭିର ଭବ୍ୟ ପରଦା ଉପରେ ଦର୍ଶନ କରୁଛୁ। କାରଣ ପ୍ରଭୁ ଯେଭଳି ଭାବରେ ଦର୍ଶନ ହେଉ, ଯିଏ ଯେଭଳି ଭାବରେ ଦର୍ଶନ କରନ୍ତୁ, କିଏ ଘରେ ରହି ଟିଭି ପରଦା ଉପରେ ଦର୍ଶନ କରୁଛି ତ କିଏ ପ୍ରଭୁଙ୍କ ଧାମକୁ ଯାଉଛି, କିଏ ପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଛି ତ କିଏ ପ୍ରଭୁଙ୍କୁ ନିଜର କର୍ମକ୍ଷେତ୍ରରେ ରହି ମଧ୍ୟ ସ୍ମରଣ କରୁଛି। ପ୍ରଭୁ ସମସ୍ତଙ୍କୁ ସମାନ କୃପା ଦେବେ। କାରଣ ପ୍ରଭୁ ନିଜେ କହିଛନ୍ତି, କହିଲେ ମୋ ନାମ ଖାଲି ସ୍ମରଣ କରିବା ମାତ୍ରେ, ମୋର ନାମ ଖାଲି ଉଚ୍ଚାରଣ କରିବା ମାତ୍ରେ, ମୋର ନାମ ଖାଲି ମନରେ ମାନେ ଭାବନା କରିବା ମତେ ମୁଁ ଅଶେଷ ପ୍ରକାର ଫଳ ପ୍ରଦାନ କରନ୍ତି। ଦେଖନ୍ତୁ କିଭଳି ଭାବରେ ଆଜି ପୁରୀ ବଡ଼ଦାଣ୍ଡ ଜନାକୀର୍ଣ୍ଣ ଅବସ୍ଥାରେ ଥାଳି ମାରିଦେଲେ କଥାରେ ଅଛି ଚାଲିଯିବ, ସେଇଭଳି ଭାବରେ ବୋଧ ହୁଏ ରୌଦ୍ର। ତାପରେ ଆଜି ଭକ୍ତମାନେ ନିଜ ମସ୍ତକ ଉପରେ ଛତାଟିଏ ଟାଣି ଦେଇଛନ୍ତି, ତଥାପି ବୃକ୍ଷେପ ନାହିଁ ପ୍ରଭୁ ଆପଣଙ୍କୁ ଦର୍ଶନ କଲାବେଳେ। ଆରେ ଅନେକ କଷ୍ଟ ଅଛି, ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି, ତଥାପି ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବି। କାହିଁକି ନା ଇଏ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। ଇଏ ଅନେକ ଜନ୍ମ କାଳେ ପ୍ରଭୁ ଇଏ ଜୀବନ ଚାଲିଯିବ, ଏ ଜୀବନ ତ କଥାରେ ଅଛି ପାଣି ଫୋଟକା ପରି ଇଏ ଆୟୁଷ୍ୟ କାଳେ ଚାଲିଯିବ ପ୍ରଭୁ, ଇଏ ନୟନ ଆପଣଙ୍କୁ ଦର୍ଶନ କରିପାରିବ ନାହିଁ। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଭାବରେ ସମସ୍ତ ସକାଳ ନୀତି ସମ୍ପନ୍ନ ହେଇ, ମାନେ ଯେଭଳି ଭାବରେ ଆମେ ଗାଧିଆ ଠାରୁ ଆରମ୍ଭ କରି ଦାନ୍ତ ଘଷା ଠାରୁ ଆରମ୍ଭ କରି ଜୀବ ଛେଲିବା ପର୍ଯ୍ୟନ୍ତ ପ୍ରଭୁ ଏଠି ମୁତୁରି ଦାନ୍ତ କାଠି ବ୍ୟବହାର କରନ୍ତି। ପ୍ରଭୁ ଏଠି ସୁନା ପାତିଆରେ ନିଜର ଜୀବ ଛେଲନ୍ତି। କାରଣ ଇଏ ପ୍ରଭୁ ହେଉଛି ପଖାଳ ଭାତରେ ଘିଅ ଖାଇଲା ବାଲା। ଇଏ ପ୍ରଭୁଙ୍କର ସବୁ ବଡ଼। କଥାରେ କହୁଥିଲେ ମୋର ପୂର୍ବବର୍ତ୍ତୀ ଘୋଷକ, ଯାହାର ବଡ଼ ପଣ୍ଡା, ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ଠାକୁର, ସବୁ ତ ବଡ଼ ମୋ ପ୍ରଭୁଙ୍କର। କାହିଁକି ପ୍ରଭୁ ପରା ସଦାବେଳେ ବଡ଼। କିନ୍ତୁ ବେଦରେ ପ୍ରଭୁ ଗୋଟିଏ କଥା କହିଲେ, ମୁଁ ହେଉଛି ରଣୀ ରଣିୟାନ ମହତ ମହିୟାନ। ଆରେ ମୁଁ ଯେତେ କ୍ଷୁଦ୍ର ହେଇପାରେ ଏବଂ ଯେତେ ମଧ୍ୟ ବିରାଟ ହେଇପାରେ, ମୋର ବିରାଟ ପୁରୁଷ ଅଛି। ଏକ ପାଦାନି ବିଶ୍ୱାନି ତ୍ରିପାଦସ୍ୟ, ମୋର ଗୋଟାଏ ପାଦ ହେଉଛି ବିଶ୍ୱ। ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ପାଦରେ କରାୟତ କରିଛି। ଏ ବିଶ୍ୱ ବ୍ରହ୍ମାଣ୍ଡ ମୋର ପାଦ ତଳେ। ହେ ଲୋକ ଦେଖିବା ଆସ, ଭୂଲୋକ ଠାରୁ ଆରମ୍ଭ କରି ଭୂଲୋକ ପର୍ଯ୍ୟନ୍ତ, ସୋମହ ତପ ଅନନ୍ତ ସତ୍ୟଲୋକ ପର୍ଯ୍ୟନ୍ତ ଏ ସମସ୍ତ ଲୋକ ହେଉଛି ମୋ ଅଧୀନରେ। ଇଏ ସମସ୍ତ ଜୀବ, ଏ 10 ପ୍ରକାର ଜୀବ, ନାଗ କିନ୍ନର କୁରୁମ ନାଗ, ଏ ସମସ୍ତ ଲୋକ ମଧ୍ୟ ମୋର ଅନ୍ତରରେ। କାରଣ ମୋତେ ହିରଣ୍ୟ ଗର୍ଭ ଶରୀର କୁହାଯାଏ। ଇଏ ସଦା ସର୍ବଦା ମୁଁ ମହାପ୍ରଳୟରେ ଯସ୍ମିନି କାଳେ ସର୍ବଜୀବାନ୍ତି ବୁଦାଇବ, ଇଏ ସମସ୍ତ ଜୀବକୁ ମୋ ଅନ୍ତରରେ ରଖିଦିଏ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅନନ୍ତ ରୂପ, ଆପଣଙ୍କୁ ଯଦି ପଚରାଯାଏ ଆପଣ ବଡ଼ ଭାଇ ହେଇଛନ୍ତି, କିନ୍ତୁ ସମସ୍ତଙ୍କୁ ପଚରାଯିବାରେ କୁଆଡ଼େ ଯାଇଥିଲ ନା ଟିକେ କାଳିଆକୁ ଦର୍ଶନ କରିବା ପାଇଁ ଯାଇଥିଲେ। କାହିଁକି ନା ଚକା ଚକାଖି ଦର୍ଶନ କରିଲେ ମନ ମୋର ଯାଏ ଲାଖି, କାଳିଆ ଆଖିରେ ଆଖି ମିଶାଇଲେ ମନକୁ ଯାଏ ସେ ସାକ୍ଷୀ। ହେ ଚକାଆଖି, ବୋଧ ହୁଏ ଟେରା ବନ୍ଧା ହେଲାଣି। ଆପଣ ଦେଖନ୍ତୁ, ଇଏ ଗୋଟିଏ ଜଗନ୍ନାଥ ସଂସ୍କୃତିର ଇଏ ଏଭଳି ଏକ ସଂସ୍କୃତି ଯେ ପ୍ରଭୁଙ୍କ ଆଗରେ ଯେଉଁ ଛୋଟିଆ କପଡ଼ାଟେ ବନ୍ଧା ହେଇଛି, ୟାକୁ ଟେରା କହନ୍ତି। ଟେରା ବନ୍ଧା ହେଲେ ଆପଣ ଜାଣିବେ ନୀତି ଆରମ୍ଭ ହେବ, ପ୍ରଭୁଙ୍କର କିଛି ଭୋଜନ ନୀତି ଆରମ୍ଭ ହେବ। କାରଣ ଇଏ ଟେରା ବନ୍ଧା ଆମ ପରମ୍ପରାରେ ଥିଲା, କିନ୍ତୁ ଅଦ୍ୟାବଧି ଇଏ ଟେରା ଧୀରେ ଧୀରେ ଉଠି ଆସିଲାଣି। କେଉଁଠି କେଉଁଠି ଟେରା ପଡ଼ିବା ଦରକାର? ଆପଣ ଘରେ କେତେ ଧନ ରଖିଛନ୍ତି, ତାକୁ ଟିକେ ଲୁଚେଇକିରି ରଖିବେ, ଏଠି ଟେରା ପଡ଼ିବା ଦରକାର। ଆପଣ କେତେବେଳେ ଭୋଜନ କରୁଛନ୍ତି, ସେ ଭୋଜନ ସମୟରେ ପରଦାଟା ପଡ଼ିବା ଦରକାର, ତାକୁ ଲୁଚେଇକି ରଖିବେ। ଆଉ କେଉଁଥିରେ ପରଦା ପଡ଼ିବ ନା, ନାରୀଣାଂ ଭୂଷଣ ମୁଁ ଲଜ୍ଜା, ନାରୀମାନଙ୍କର ଭୂଷଣ ହେଉଛି ଲଜ୍ଜା। ଇଏ ଲଜ୍ଜା ଉପରେ ଟିକେ ପରଦା ପଡ଼ିବା ଦରକାର। ଆଉ ଆଜିର ନାରୀଙ୍କ କଥା ତ ନ କହିଲେ ଭଲ, ପରଦା ନିଶ୍ଚିତ ପଡ଼ିବା ଦରକାର। କାରଣ ନାରୀ ହେଉଛି, ବେଦରେ କୁହାଯାଇଛି ନାରୀଙ୍କି ବ୍ରହ୍ମା କୁହାଯାଇଛି। କାରଣ ଯିଏ ହେଉଛି ଜଗତରେ ସୃଷ୍ଟି କରିବାର କ୍ଷମତା ଅଛି, ଇଏ ନାରୀମାନଙ୍କର ମା ସଂଜ୍ଞା କୁହାଯାଇଛି। ଇଏ ନାରୀମାନେ ଅନେକ ରୂପ ଧାରଣ କରନ୍ତି। ଏଇ ନାରୀମାନଙ୍କ କଥା ଆସୁ ଆସୁ ମା କାମ୍ପିଲବାସିନୀ ସୁଭଦ୍ରିକେ ଏଇ କଥା ନାରୀମାନଙ୍କୁ ଜଣେଇ ଦେଉଛନ୍ତି, ଆରେ ଦେଖ ଦେଖ, ଆଜି ମୁଁ କିଭଳି ଭାବରେ ଏ ଓଡ଼ିଆଣୀ ବେଶ ଧାରଣ କରିଛି, ମୋର ମସ୍ତକରେ ଓଢ଼ଣୀ ଅଛି ଏବଂ ମୋର ନାକରେ ନାକୁଆସି ଅଛି, ମୁଁ କିଭଳି ଭାବରେ ଭାଇ ଭଉଣୀ ସାଙ୍ଗରେ ଅଛି। ଆଜିକାଲି ଯଦି ଆପଣ ଦେଖିବେ, ଭାଇ ଭଉଣୀକି ନେବାକୁ ମନା କରୁଛି, କାରଣ ଶାଳୀକି ନେବାକୁ ମାନେ ମନ ହେଉଛି, କିନ୍ତୁ ଭାଇ ଭଉଣୀକି ନେଉନି। କିନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ପରମ୍ପରା, ଇଏ ଓଡ଼ିଆର ପରମ୍ପରା। ଯେତେବେଳେ ଯେଉଁ ଲୀଳା କରିଛନ୍ତି ପ୍ରଭୁ, ସଦାବେଳେ ଭଉଣୀକି ନେଇକି ଯାଇଛନ୍ତି। କାହିଁକି ନା ଭଗିନୀ ମଙ୍ଗଳ ମୂରତି, ପିତା ମୂରତି ପ୍ରଜାପତି। ଭାଗବତ ଉଦ୍ଘୋଷଣ କଲେ, ଆରେ କାହିଁକି ଭଉଣୀକୁ ନେଇକି ଯିବ ନା, ଭଙ୍ଗ ଭଗିନୀ ମଙ୍ଗଳ ମୂରତି, ପିତା ମୂରତି ପ୍ରଜାପତି, ଭ୍ରାତା ଯେ ମୂରତି ଇନ୍ଦ୍ରର। ଭାଇ ସାଙ୍ଗରେ ଥିବ ଇନ୍ଦ୍ରର ମୂରତି, ପିତା ମୂରତି ପ୍ରଜାପତି, ଭଗିନୀ ମଙ୍ଗଳ ମୂରତି। ଆରେ ଭଗିନୀଟିଏ ଭାଇର ଦୁଃଖ ଅଛି, ଭଉଣୀଟି ସମ୍ଭାଳି ପାରିବନି, ଭାଇ ପକେଟରେ କିଛି ପଇସା ଦେଇଦେବ, ଭାଇରେ ଏତେ ଦୁଃଖରେ ଅଛୁ କିଛି ନେ। କିନ୍ତୁ ଭଉଣୀର ହୃଦୟ ଏଭଳି ଭାବରେ ଭାଇ ପାଇଁ, ଭାଇର ହୃଦୟ ଏଭଳି ଭାବରେ ଭଉଣୀ ପାଇଁ। କାରଣ ଏ ସଂସାରରେ ଭାଇ ଆଉ ଭଉଣୀ ଠାରୁ ମିଳନ ଜଗତରେ ଆଉ କିଛି ନାହିଁ, ସମ୍ପର୍କ ଜଗତରେ ଆଉ କିଛି ନାହିଁ। ଇଏ ଭାଇ ଭଉଣୀକି ଧରି ପ୍ରଭୁ ଆଜି କିଭଳି ଭାବରେ ସ୍ନାନ ବେଦୀ ଉପରେ ଉପବେଶନ ଅଛନ୍ତି। ଅନେକର ଭକ୍ତ ପ୍ରଭୁଙ୍କୁ ଦେଖିକିରି ଅନେକ ପ୍ରକାର କଥା କହିଛନ୍ତି। ତ ଯିଏ ଯେଭଳି ଭାବରେ ମାନେ ଚିନ୍ତା କଲା, ସେ ସେଇଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲା। ଜିନିକେ ରହି ଭାବନା ଜୈସେ, ପ୍ରଭୁ ମୂରତି ତିନ୍ନ ଦେଖିୟ ତୈସେ। ଗଣପତି କୁହ, ଆଜି ଗଣପତି କଥା ଆପଣ ଶ୍ରବଣ କରିବେ। ବୈଷ୍ଣବ, ଗାଣପତ୍ୟ, ସୌର, ତନ୍ତ୍ର, ଉଲକ, ପେଚକ, ଯିଏ ଯେତେ ସାଧକ ଅଛନ୍ତି, ସେ ପ୍ରଭୁଙ୍କୁ ଦେଖି କେତେ ପ୍ରକାର, କିଏ କେତେ ପ୍ରକାର ଲୀଳା କରିଛନ୍ତି। ତନ୍ତ୍ରମାନେ କହୁଛନ୍ତି ଇଏ ଆମର ଶ୍ରେଷ୍ଠ, ନା ମୁଁ ଶ୍ରେଷ୍ଠ। ଶୈବମାନେ କହୁଛନ୍ତି ଇଏ ଆମର ଶ୍ରେଷ୍ଠ। ଭୈରବସ୍ତୁ ପଶୁପତି ଗଣାନାଂ ଶାକ୍ତ ତତ୍ତ୍ୱେଚ ଶକ୍ତି। ବୁଦ୍ଧାନାଂ ବୁଦ୍ଧମାନେ କହିଲେ ବୁଦ୍ଧ ସାକ୍ଷାତ। ଋଷଭ ଯତିବର, ଋଷଭମାନେ କହିଲେ ଯତିବର। ଜୈନ ସିଦ୍ଧାନ୍ତ ସାରମ କହିଲେ ଯିଏ ଯେଭଳି ଭାବରେ ମୋତେ ଦର୍ଶନ କଲା, ମୁଁ ସେଇଭଳି ଭାବରେ ଦର୍ଶନ ଦେଇ।